ପୁଣି ଖୋଲିବ ବନ୍ଦ ହୋଇଥିବା ସ୍କୁଲ। ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ନୀତିଗତ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଧାନସଭାରେ ଉତ୍ତର ରଖି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବେ ସ୍କୁଲର ମିଶ୍ରଣ କରିଥିଲେ। ସମୁଦାୟ 5632 ସ୍କୁଲକୁ ମିଶ୍ରଣ କରାଯାଇଥିଲା। 2152 ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଛି। ସେଡ୍ୟୁଲ ଏରିଆରେ 20 ଏବଂ ନନ୍ ସେଡ୍ୟୁଲ ଏରିଆରେ ସର୍ବନିମ୍ନ 40 ଜଣ ପିଲା ରହିଲେ ବନ୍ଦ ସ୍କୁଲ ଖୋଲାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବଡ଼ ଖବର, ପୁଣି ଖୋଲିବ ବନ୍ଦ ହୋଇଯାଇଥିବା ସ୍କୁଲ। ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ନୀତିଗତ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଧାନସଭାରେ ଉତ୍ତର ରଖି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବେ ସ୍କୁଲର ମିଶ୍ରଣ କରିଥିଲେ। ସମୁଦାୟ 5632 ସ୍କୁଲକୁ ମିଶ୍ରଣ କରାଯାଇଥିଲା। 2152 ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଛି। ସେଡ୍ୟୁଲ ଏରିଆରେ 20 ଏବଂ ନନ୍ ସେଡ୍ୟୁଲ ଏରିଆରେ ସର୍ବନିମ୍ନ 40 ଜଣ ପିଲା ରହିଲେ ବନ୍ଦ ସ୍କୁଲ ଖୋଲାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ପୁଣି ଖୋଲିବ ବନ୍ଦ ହୋଇଯାଇଥିବା ସ୍କୁଲ, ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଖୋଲିବାକୁ ନୀତିଗତ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ବିଧାନସଭାରେ ଉତ୍ତର ରଖି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବେ ସ୍କୁଲର ମିଶ୍ରଣ କରିଥିଲେ, କିନ୍ତୁ ତାହା ବର୍ତ୍ତମାନ ଖୋଲିବ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ଆପଣ ଜାଣିଥିବେ, ଯେତେବେଳେ ପୂର୍ବରୁ ଏହି ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଇଥିଲା, ସେତେବେଳେ ଯେଉଁ ଅଭିଭାବକ ମାନେ ରହିଥିଲେ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଯେ ଦୂର ଦୂରାନ୍ତରେ ଯେଉଁ ସ୍କୁଲକୁ ଯିବାକୁ ପଡ଼ିବ ସେମାନଙ୍କ ପିଲାମାନଙ୍କୁ, ସେମାନେ ତାକୁ ନେଇକି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଇଏ ବର୍ତ୍ତମାନ ଖୁସି ଖବର ଯେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯାଇଛି ସେ ସ୍କୁଲ ଗୁଡ଼ିକର ଖୋଲିବ। ତ ପୁରା ପ୍ରକ୍ରିୟା ଟିକେ ଆମେ ଜାଣିବା ପାଇଁ ଚାହିଁବା ଜଗଦୀଶ।
ଦେଖନ୍ତୁ, ଯୋଉ ସ୍କୁଲ ଗୁଡିକ ବନ୍ଦ ହେଇଛି ସେ ସମସ୍ତ ସ୍କୁଲ ଯଦିଓ ଖୋଲିବନି, ମନ୍ତ୍ରୀ ଏହା ଉପରେ କହିନାହାନ୍ତି, କିନ୍ତୁ ଏହା କହିଛନ୍ତି ଯେ ମିଶ୍ରଣ ପରେ ବନ୍ଦ ହୋଇଛି। ରାଜ୍ୟରେ ଯଦି ଦେଖିବା ତାହେଲେ ସମୁଦାୟ 5632ଟି ସ୍କୁଲକୁ ମିଶ୍ରଣ କରି ବନ୍ଦ କରିଦିଆଯାଇଛି ଏବଂ 100 ମିଟର ବ୍ୟବଧାନରେ ଥିବା ଯୋଉ 2152, 2152ଟି ସାଟେଲାଇଟ ସ୍କୁଲକୁ ମଧ୍ୟ ମିଶ୍ରଣ କରାଯାଇଛି। ତେବେ ବିଗତ ସରକାର ତରବରିଆ ଭାବେ ଠିକ ଭାବେ ବିଚାର ନ କରି ଏଭଳି ଛାତ୍ରଛାତ୍ରୀ ସଂଖ୍ୟା କମ ଥିବା ସ୍କୁଲକୁ ବନ୍ଦ କରିଦେଇଥିଲେ। ଠିକ ଭାବରେ ବିଚାର କରିନଥିଲେ, ବିମର୍ଶ କରିନଥିଲେ, ସ୍ଥାନୀୟ ଅଞ୍ଚଳର ସମସ୍ୟା ବୁଝିନଥିଲେ, କିନ୍ତୁ ସ୍କୁଲକୁ ବନ୍ଦ କରି ପାଖ ସ୍କୁଲରେ ମର୍ଜ କରିଥିଲେ ବା ମିଶ୍ରଣ କରିଥିଲେ, ଯାହାକୁ ନେଇ ସେତେବେଳେ ମଧ୍ୟ ଆପଣ ଜାଣିଥିବେ ଯେ ଅନେକ ଅଭିଭାବକ ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଅବଲମ୍ବନ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଯେ ସ୍ଥାନୀୟ ଅଞ୍ଚଳରେ ଯେଭଳି ଛାତ୍ରଛାତ୍ରୀମାନେ ପାଖରେ ସ୍କୁଲରେ ପାଇବେ ସୁବିଧା, ଶିକ୍ଷାଦାନ ପାଇପାରିବେ, ସେଥିପାଇଁ ପ୍ରୋସେସ ଆରମ୍ଭ କରାଯାଇଛି। ଯେଉଁ ସବୁ ସ୍କୁଲ ଗୁଡିକରେ ଛାତ୍ରଛାତ୍ରୀମାନେ ସଂଖ୍ୟା ରହିବ ଏବଂ ଯଦି ସିଡ୍ୟୁଲ ଏରିଆ ବା ଆଦିବାସୀ ଅଧ୍ୟୁଷିତ ଏରିଆରେ ଯଦି ବନ୍ଦ ହୋଇଥିବା ସ୍କୁଲରେ ସର୍ବନିମ୍ନ 20 ଜଣ ଛାତ୍ରଛାତ୍ରୀ ଆସନ୍ତି, ତାହେଲେ ସେ ସ୍କୁଲକୁ ଖୋଲାଯାଇ ପାରିବ। ସେଇଭଳି ଭାବରେ ନନ୍ ସିଡ୍ୟୁଲ ଏରିଆ, ତାହେଲେ ସେଠାରେ ଯୋଉ ସ୍କୁଲ ସବୁ ବନ୍ଦ ହେଇଛି, ସାଟେଲାଇଟ ସ୍କୁଲ ଯାହାକୁ ମିଶ୍ରଣ ଦ୍ୱାରା ବନ୍ଦ କରିଦିଆଯାଇଛି, ସେ ସବୁ ସ୍କୁଲରେ ଯଦି ସର୍ବନିମ୍ନ 40 ଜଣ ପିଲା ଆଡମିସନ ନିଅନ୍ତି ତାହେଲେ ସେଠାରେ ମଧ୍ୟ ଖୋଲାଯାଇ ପାରିବ। କିନ୍ତୁ ସ୍କୁଲ ଖୋଲିବ ନା ନାହିଁ ସେ ନିଷ୍ପତ୍ତି ପ୍ରଥମେ ଜିଲ୍ଲା କମିଟି ଡିସିସନ ନବ, ତାପରେ ରାଜ୍ୟସ୍ତରୀୟ କମିଟିକୁ ପଠେଇବ, ତାପରେ ଗଣଶିକ୍ଷା ବିଭାଗ ତା ଦେହରେ ମୋହର ମାରିବ। ତ ଇଏ ହଉଛି ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟାକୁ ଯଦି ଦେଖିବା ତାହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁ ସବୁ ସ୍କୁଲକୁ ମିଶ୍ରଣ ଆଳରେ ବନ୍ଦ କରିଦିଆଯାଇଛି ସେ ସବୁ ସ୍କୁଲକୁ ଖୋଲିବା ପାଇଁ ନୀତିଗତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଇଏ ନିତ୍ୟାନନ୍ଦ ଗଣ୍ଡଙ୍କର ଗୋଟେ ବଡ ସୂଚନା ଆଜି ଗୃହ ଭିତରେ ଦେଇଛନ୍ତି ଯେ ମିଶ୍ରଣ ପାଇଁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଏଇ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ଦୂର କରିବା ପାଇଁ ଏ ବ୍ୟବସ୍ଥାଟି ଗ୍ରହଣ କରାଯାଇଛି।
ତେବେ ଜଗଦୀଶ, ଯଦି ବନ୍ଦ ହେଇଯାଇଥିବା ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ସେ ଭାବୁଛନ୍ତି ଯେ ନିହାତି ଖୋଲିବାର ଆବଶ୍ୟକତା ରହିଛି ବୋଲି, ଯଦି ଖୋଲୁଛି ଏଥିପାଇଁ ଶିକ୍ଷକଙ୍କର ବି ଆବଶ୍ୟକତା ରହିଛି, ଭିତ୍ତିଭୂମିର ବି ଆବଶ୍ୟକତା ରହିଛି, ଏ ଦିଗ ପ୍ରତି କିଛି ଧ୍ୟାନ ଦିଆଯାଇଛି କି? ସେମିତି କିଛି କୁହାଯାଇଛି କି ଏ ବାବଦରେ?
ମନ୍ତ୍ରୀ ମଧ୍ୟ ଏ ସୂଚନା ଦେଇଛନ୍ତି ଯେ ସର୍ବାଧିକ ଯଦି ନିଯୁକ୍ତି କରାଯାଇଥାଏ ତାହା ହେଉଛି ଗଣଶିକ୍ଷା ବିଭାଗରେ।
18,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରାଯାଇ ସାରିଛି ଏବଂ ତା ବାଦ ଯଦି ଦେଖିବେ, ଖୁବ ଶୀଘ୍ର ଆଉ 10,000 ଶିକ୍ଷକଙ୍କୁ ନିଯୁକ୍ତ କରାଯିବ। ଏ ମୁଖ୍ୟମନ୍ତ୍ରୀ ଏହା ହେଉଛି ନିର୍ଦ୍ଦେଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ଏ ନିଷ୍ପତ୍ତି ନିଆଯାଉଛି। ତେଣୁକରି ଯେତେବେଳେ ଶିକ୍ଷକ ମରୁଡି ଅଛନ୍ତି, ବିଗତ ସରକାରରେ ଶିକ୍ଷକ ମରୁଡି।
ଠିକ ଅଛି, କିନ୍ତୁ ୟାରି ଭିତରେ ଇଏ ଗୋଟିଏ ଖୁସି ଖବର ନିହାତି ଭାବରେ ସେଇ ଅଭିଭାବକ ମାନଙ୍କ ପାଇଁ, ଯେଉଁମାନେ ସେତେବେଳେ ଦୁଃଖ ପ୍ରକାଶ କରିଥିଲେ ଯେ ସେମାନଙ୍କର ସ୍କୁଲ ଗୁଡ଼ିକୁ ମିଶ୍ରଣ କରାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଥିଲା ଅଲଗା ସ୍କୁଲକୁ ଯିବା ପାଇଁ ବା ଦୂର ଦୂରାନ୍ତର ସ୍କୁଲକୁ ଯିବା ପାଇଁ। ନଜର ରଖିଥାନ୍ତୁ ୟା ଉପରେ କଣ ପ୍ରକୃତରେ କେମିତି ନିଷ୍ପତ୍ତିକୁ ଗ୍ରହଣ କରାଯାଉଛି, କେମିତି କାର୍ଯ୍ୟକାରୀ ହେଉଛି। ବହୁତ ବହୁତ ଧନ୍ୟବାଦ।